ଜୁହାର, ମୁଇଁ କୃଷ୍ଣ ମେହେର ଆପଣଙ୍କୁ ବିଏନ୍ ନ୍ୟୁଜ୍କେ ସ୍ୱାଗତ କରୁଛେ। ସାରା ଦୁନିଆର ଭାରତ ଗୋଟେ ଏନ୍ତା ଦେଶ ଯେନ ସବୁ ଧର୍ମ ଲୋକ ମିଶିକରି ରହେସନ୍। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଏନ୍ତା କରି ଅନେକ ଧର୍ମ ଲୋକେ ବସବାସ କରସନ୍। ସେଥିର୍ ଭିତରୁ ହିନ୍ଦୁ ଧର୍ମନ 33 କୋଟି ଦେବତାକୁ ପୂଜା କରାଯାଏସି ଭିନ୍ ଭିନ୍ ରୂପେ, ଭିନ୍ ଭିନ୍ ନାଁନ। କିଏ ପଥରକେ ମହାପ୍ରଭୁ ବୋଲି ମାନସି ତ କିଏ ଗଛକେ ଦେବତାକର ବାସ ବୋଲିକରି ପୂଜା ଅର୍ଚ୍ଚନା କରସନ୍। ହେଲେ ଇହାଦେ ମାଲକାନଗିରି ଛତିଶଗଡ଼ ସୀମାନ ଗୋଟେ ଗଛେ ଉଭା ହେଇଛନ୍ କରୋନା ମାତା। ଛତିଶଗଡ଼ର ରାୟନନ୍ଦ ଗାଁରେ ମହିଳାମାନେ ଗୋଟେ ଗଛେ କରୋନା ମାତା ଉଭା ହେଇଛନ୍ ବୋଲି ପୂଜାପାଠ କରୁଛନ୍। କରୋନାର 2 ନମ୍ବର ଲହରନୁ ବଞ୍ଚିବାର ଲାଗି ଇହାଦେ ସଭେ ଭଗବାନକେ ଆଶ୍ରା ବୋଲି ଭାବି ନେଇଛନ୍। ଲକଡାଉନରେ ସବୁ ମନ୍ଦିର ବନ୍ଦ ଥିଲା ବେଲକେ ରାୟନନ୍ଦ ଗାଁରେ ଦେଖବାର୍କେ ମିଲିଛେ ଏନ୍ତା ଆକାଭୂତ ଦୃଶ୍ୟ। ଇ ମହାମାରୀ ଭୟନ ସେନିର ମହିଳାମାନେ ହାତେ ଫୁଲ, ନଡ଼ିଆ, ସିନ୍ଦୁର, ଘି, ଗୁରସ, ଧୂପକାଠି ଧରିକରି ଗଛେ ପୂଜା କରୁଛନ୍। ହେଲେ ପୂଜା ସମୟାନ ସଭେ ମାସ୍କ ପିନ୍ଧବାର୍କେ କେହି ନେ ପାସରି। ଇ ସବୁ ଦେଖିକରି ଆଖର ପାଖର ଲୋକେ ଆକାଭୂତ ହୋଇଯାଇଛନ୍। ଆମେ ସବେ ଜାନିଛୁଁ, ଇହାଦେ କରୋନା ସାଙ୍ଗେ ଲଢ଼ବାର୍କେ ବିଜ୍ଞାନ ହିଁ ଏଖେ ଗୁଟେ ଅସ୍ତ୍ର ଆଏ। ହେଲେ ସେନ କରୋନା ମାତା ବୋଲିକରି ଗଛକେ ପୂଜା କରବାର୍ କଥାଟା ସବୁଆଡ଼େ ଚର୍ଚ୍ଚା ବିଷୟ ପାଲଟିଛେ। ଇହାନେ ବି ଅନେକ ଠାନେ ଭଲ୍ ଭାବେ ଲୋକକୁ ଚିକିତ୍ସା ନାଇଁ ମିଲି ପାରବାର୍। ଏନ୍ତା ପରିସ୍ଥିତିନ ଲୋକ୍ ଗଛକେ କରୋନା ମାତା ବୋଲି ପୂଜା କରବାରଟା ବଢ଼ିଟେ ଆଧିକର କଥା।